ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଏଇଟା ଦେଖୁନ୍ ରଙ୍ଗମଞ୍ଚ, ଯେନ୍ଟାକି ଇନୁ ଆଜିକା ଆସିବେ CM sir. ତ ସମସ୍ତେ ଦେଖିବେ। ଆଉ ଇନୁ କିନି ଚେୟାର ମାନଙ୍କୁ ଆବରିବାର ଲାଗି ନିକେ ବହୁତ ଭିଡ଼ ହେଇଯାଇଥିଲେ ନା। ଏଟା କିନି ଲକ୍ କରିଥିଲେ କି ନାଇଁ, ପୁରା ସିକ୍ୟୁରିଟି ଲାଗିଥିଲେ, ତ ଚେକିଂ ଚାଲୁଥିଲା, ତ ତାହିଁରେ କି ଛାଡ଼ୁଥିଲେ। ତ ଆମେ ଫାଷ୍ଟ ଫାଷ୍ଟ ଆଇଥିଲୁ ବେଲେ କିନି ଆଗଡ଼େ ବସବାର ଥିଲା, ଲେକିନ୍ ତାର ବାପା କହିଲେ କିନି ବେଶୀ ଆଗଡ଼େ ନାଇଁ ବସୁନ, ଭଲ ନାଇଁ ଲାଗେ, ତ ଇନୁ ବସ୍ମା ବେଲେ ଆମେ ଇନୁ ବସିଥିଲୁ। ନହେଲେ କିନି ଆମେ ଆଇଲା ବେଲେ କେହି ବି ନାଇଁ ଥାଇ। ଆଜିକା ଆମର ଥିଲା ବ୍ଲଡ଼ ଦେବାର ଥିଲା, ତ ହେଥିଲାଗି ଆମେ ଟିକେ ଆଗରୁ ପଲେଇ ଯାଇଥିଲୁ ନ। ମୀନା ବଜାର ତ ସାଙ୍ଗେ ସାଙ୍ଗେ ବାହାରି ଗଲୁ, ଆଉ ବାକି ଜାଗା ତ ସେଦିନ ଏକା ସବୁ ଦେଖିଥିଲି ଆଉ ଆପଣମାନଙ୍କୁ ସବୁ ସେୟାର ବି କରିଥିଲି। ତ ହେଥିଲାଗି ନାଇକେ ଆମେ ସାଙ୍ଗେ ସାଙ୍ଗେ ପଲେଇ ଯାଇଥିଲୁ ନ। ଆଉ ଏଇନ ଚେୟାର ମାନେ ଖାଲି ହେଇଛେ ପୁରା। ଟିକେ ଯେତେବେଳେ ଅନ୍ଧାର ହେବା ନାଇକେ, ଯେତେବେଳେ ତାର୍ ମାନେ ମହାରାଜ କଂସ ଆସିବେ, ସେତେବେଳେ ଏତେ ଭିଡ଼ ହେଇଯିବା ଯେ ପୁରା କହୁନ, ବହୁତ ବହୁତ ଭିଡ଼ ହେଇଯିବା। ଆଜିକା ପୁରା ଗ୍ରାଣ୍ଡ ଏଣ୍ଟ୍ରି ଦେଖମା। ତ ମୁଇଁ ତ କେବେ ନା ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଆଜିକା ଚେୟାରରେ ବସିକିରି ମୁଇଁ ଦେଖୁଛେ ଧନୁଯାତ୍ରା। ନାଇଁ ମୋର୍ ଲାଇଫ୍ରେ ମୁଇଁ କେବେ ବସିକିରି ନାଇଁ ଦେଖିଥାଇ। ତ କେବେ ନାଇଁ ଏକା ଯାଇ, ଆଉ କାଣା କି ବାପାମାନଙ୍କ ସାଙ୍ଗେ ଯାଇଥିଲେ ତ ହେନ୍ତା ଦେଖି ନାଇଁ ଦିଅନ୍ ନା, ଆର୍ ଅଟକି ବି ନାଇଁ ଦିଅନ୍। ତ ହେଥିର୍ଲାଗି ନି କେବେ ବି ନାଇଁ ଦେଖିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ପୁରା ଚେୟାର ଉପରେ ବସିକିରି ଦେଖବାର୍। ତ ନହେଲେ କେବେ ବି ନାଇଁ ଦେଖିଥାଇ। ଏଥର ଦେଖିଲି ନିକେ ବହୁତ ଭଲ ଲାଗଲା। ଆଉ ଏଥର କିନି ବହୁତ ହେତ୍କି ବି କିନି ଭିଡ଼ ବହୁତ ଥିଲେ, ଲେକିନ୍ ଆମେ କିନି ଯେତେବେଳେ ଯାଉଁ ଯେନ୍ ଜାଗା ମାନଙ୍କୁ ନେଇ ଟିକେ ବଢ଼ି ପୁରୁ ପଲେଇ ଯାଇଥିଲୁ ନା କିନି, ବେଲେ ହେଥିର୍ଲାଗି କିନି ଖାଲି ଖାଲି ଜାଗା ମାନେ ପୁରା ପାଉଥିଲୁ। ବେଲେ ଜହ ଭିଡ଼ ନୁ ଆମେ ନାଇଁ ପଡ଼ୁଥାଇ। ଇନୁ ବି ଆମେ ଯେତେବେଳେ ବାହାରି ଯିମୁ ନାଇକେ ପୁରା ହେତେ ଭିଡ଼ ନାଇଁ ଥାଇ, ଲେକିନ୍ ମୁଇଁ ହେତେ ଯେତେବେଳେ ଜହ ଭିଡ଼ ହେସନ୍ ନାଇକେ ମୁଇଁ ଆଉ ବ୍ଲଗ୍ ନାଇଁ ବନେଇନ, କାହିଁକି ଯେ ମୋବାଇଲ୍ ଯେନ୍ଥିରୁ ପୁରା ଘିଚା ଟେଲା ଘିଚା ଟେଲା ହଉଛନ୍, କିଏ ମୋବାଇଲ୍ ବି ଛଡ଼େଇ ନେଇଗଲେ ଜାନି ନାଇଁ ପାର। ତ ଦେଖୁନ୍, ରୋଡ଼ରେ ବି ବହୁତ ଭିଡ଼ ହେଇଥିଲେ। ଆଉ ଇନୁ କିନି ଲାଇଭ୍ ଚାଲୁଥିଲା, ଲାଇଭ୍ ଟେଲିକାଷ୍ଟ, ଯେନ୍ଟାକି ପର୍ଦାରେ ସମସ୍ତେ ଦେଖୁଥିଲେ। ତ ଦେଖୁନ୍, ଆଉ ଏଇଟା କିନି ବହୁତ ବଢ଼ିଆ ପୁରା ଡେକୋରେସନ୍ କରାହେଇଥିଲା। ତ ଏଇଟା ଦାଦା ଆଣିଥିଲା ନ ଆଇସ୍କ୍ରିମ୍। ତ ଆମେ ଆଇସ୍କ୍ରିମ୍ ଖାଇକରି ଯେନ୍ ସଜା ପାଉଛେ ଇହାଦେ ମୁଇଁ ନାଇଁ କହୁନ, ତ କାଁ କର୍ମା କହୁନ୍, ହେନ୍ତା ହେଇଯାଏସି। ଆଉ ଦେଖ, ଅନ୍ଧାର ଲାଗି ବହୁତ ପୁରା ଭିଡ଼। ଆଉ ଇନୁ ନେଇକେ ପୁରା ସବୁ ସୁଟିଂ ଚାଲୁଥିଲା ଆଉ ସବୁଆଡ଼େ ପୁରା ଲାଇଭ୍ ଟେଲିକାଷ୍ଟ ହଉଥିଲା, ଯେନ୍ଟାକି ସମସ୍ତେ ପୁରା ଦେଖିପାରୁଥିବ। ଆଉ ବହୁତ ବହୁତ ଭିଡ଼। ଦେଖୁନ୍ କେତେ ଭିଡ଼ ହେଲେନ, ଆଉ ବିଲକୁଲ ବି କେହେନି ଚେୟାର ଖାଲି ନାଇନ, ଲାଷ୍ଟକେ ତଲେ ବସନ୍। ଆଉ କିନି ଚେୟାର ମାନଙ୍କର ଟିକେ ଯଦି ଠିଆ ହେଇନେବା ପୁରା କିନି ଘିଚି ଘିଚି କରି ଚେୟାର ମାନଙ୍କୁ ନେଇଯାନ୍। ଯଦି ତଲକେ ଯଦି ନାଇଁ ଦେଖୁଥିବ ବୋଲେ କିନି ଚେୟାର ଘିଚିକି ନେଇଯିବେ ବୋଲେ କିନି ତମେ ଜାନି ଏକା ନାଇଁ ପାର ଯେ ଚେୟାରରେ ବସ୍ମି କି ତଲେ ବସ୍ମି, ପୁରା ପଡ଼ି ଏକା ଯିବ। ମୁଇଁ ହେଥିଲାଗି କିନି ଯେତେବେଳେ ଚେୟାରରେ ଠିଆ ହୁଏନି, ଠିଆ ହେଲା ବେଳକେ ନିକେ ଚେୟାରରେ ଗୋଡ଼ ଗୁଟେ ଦେଇଥାଏ ଆଉ ଠିଆ ହୁଏ ନା, ମୋର୍ ବେଗ୍ଟା ଥୁଏ। ତ ଚେୟାର ମାନଙ୍କୁ ହେନ୍ତା ଘିଚା ଟେନା ନେଇକରି ନେଇଯାଉଥିଲେ। ତ ଆମେ ଇନୁ ବସିଥିନୁ, ତାର ବାପା, ମୁଇଁ, ଆର ବର୍ଣ୍ଣ, ମୋର୍ ଭାଉଜ ଆଉ ଆମର୍ ପରୀ ବସିଥିଲା। ଆଉ ଜୟନ୍ତ ଦାଦା ତାଙ୍କର ତ ବ୍ଲଡ଼ କ୍ୟାମ୍ପ ଚାଲୁଥିଲା, ତ ସେମାନେ ସାଇଡ଼୍ ଆଡ଼େ ଥିଲେ। ତ ସେମାନେ କହୁଥିଲେ କି ଯାଇକିରି ଆଗଡ଼େ ବସିଛ ବୋଲୁଥିଲେ। ହଁ, ଆମେ ଆଗଡ଼େ ବସି ଯାଇଥିଲୁ ନ। ତ ଏମାନେ କିନି ଆମର ଆଗଡ଼େ ଯେନ୍ ବସିଥିଲେ, ମୋର୍ ଆଗଡ଼େ ଯେନ୍ଟା ବସିଥିଲେ ନିକେ ଦାଦା ଗୁଟେ ବହୁତ ଡେଙ୍ଗା ଥିଲେ କିନି ମତେ ଟିକେ ନାଇଁ ଦିଶୁଥାଇ। ତ ମୁଇଁ ଫେର୍ ସାଇଡ଼୍ ଆଡ଼ିକେ ଗଲି ଆଉ ଫେର୍ ବସିଲି। ଆଉ ଚେୟାର ଲାଗି ଦେଖୁନ୍ କେତେ ପୁରା ଚେୟାରକେ ଯେନୁଟା ସେନୁ ନାଇଁ ରଖନ୍, ପୁରା କିନି ଉଞ୍ଚେଇ ଆନନ୍। ବସବାର୍ ଲାଗି ତ ସମସ୍ତଙ୍କର ମନ୍ ନା, ସଭେ ବସିକି ଦେଖବାର୍ ଲାଗି। ଆଉ ଏହା ଦେଖୁନ୍ କଂସ ମହାରାଜ ଏଣ୍ଟ୍ରି, ଯେନ୍ଟାକି ଏଣ୍ଟ୍ରି କରିବେ ରଙ୍ଗମଞ୍ଚକେ। ତ ସେଟା ସମସ୍ତେ ଠିଆ ହେଇକିରି ଯାହାକେ ଦେଖବ ସୁଟିଂ କରୁଥାନ୍, ମୋବାଇଲ୍ ମାନଙ୍କୁ ନେଇକେ ସମସ୍ତେ ସୁଟିଂ କରୁଥାନ୍। ତ ସଭେ ବସିଲେ ଇନକେ ତ ଆସିବେ, କାଁ ହେଲା ଏତ୍କିଟା ହଉଛନ୍ ବୋଲୁଥିଲେ। ମୋର୍ ପଛଆଡ଼େ ଯେ ବସିଥିଲା ହେନ୍ତା ବୋଲୁଥିଲେ ବୋଲୁନ୍ ତ ଭାଇ ଗୁଟେ ବସିଥିଲେ ଯେ। ତ ମୁଇଁ ଭାବିଲି କିନି ଆପଣଙ୍କୁ ତ ମୋର୍ ସେୟାର କରବାର୍ ଅଛି ବ୍ଲଗ୍ଟା, ମୁଇଁ କେନ୍ତା ଦେଖାମି? ତ ହେଥିର୍ଲାଗି ନାଇକେ ମୁଇଁ ଚେୟାର ଉପରେ ଠିଆ ହେଇକିରି ଏଟା ବ୍ଲଗ୍ ବନଉଥିଲି, ଯେନ୍ଟାକି ଦେଖୁନ୍ ବହୁତ ଭିଡ଼, କେଥିନି ପୁରା ଅସମ୍ଭାଳ ଭିଡ଼ ଥିଲେ କେଥିନି। ଏଇ ଦିନଟା ପୁରା ହେଇ ଦିନ ବୋଲି ନାଇଁ, ସବୁଦିନ ସମସ୍ତେ କହୁଥିଲେ ଧନୁଯାତ୍ରା ଏଥର କିନି ବହୁତ ବହୁତ ଭିଡ଼ ହେଇଥିଲେ। ଏଇଟା ଦେଖୁନ୍ କଂସ ମହାରାଜ ଏଇଟା ତାର୍ ମାନେ ଗେଟ୍ ନିକେ ଆସୁଛନ୍, ତ ସେ ମେନ୍ ଗେଟ୍ ଆଡ଼ୁ ଆଇବେ। ତ ଇନୁ ଆମେ ମାନେ ଆଇଥିଲୁ ଯେ ହେନୁ ଦିଶୁଥିଲା ଯେ ଆମର ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ନେଇଥିଲି। ଆଉ ଦେଖୁନ୍ ଇହାଦେ ଲାଇଟ୍ ମାନେ ଦେଲେ ନା କିନି ବହୁତ ଭଲ ଲାଗୁଛି। ଆଉ ସବୁଆଡ଼େ କିନି ଚେକିଂ ଚାର୍ଜ ସବୁଆଡ଼େ ପୁରା CRP police ମାନେ ସବୁଆଡ଼େ ପୁରା ଲାଗିଥାନ୍, କାଁ ଯେ CM ଆସବାର ଥିଲା ଆଉ ସବୁଆଡ଼େ ଚେକିଂ ଚାଲୁଥିଲା। ତ ହେଥିରେ ଏଇଟା ଆସିଲେନ ବେଲେ ମୁଇଁ ବି ଏଇଟା ଚେୟାର ଉପରକେ ଠିଆ ହେମି ଆଉ ଆପଣମାନଙ୍କୁ ସାଙ୍ଗେ ମୁଇଁ ବ୍ଲଗ୍ଟା ସେୟାର କରମି। ତ ଆଜିଠାରୁ ବ୍ଲଗ୍ଟା ଆପଣଙ୍କୁ ଫ୍ରେଣ୍ଡ ବହୁତ ହି ବଢ଼ିଆ ଲାଗ୍ବା। ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେବେ। ତ ଦେଖୁନ୍ ଆସିଲେନ ମହାରାଜ କଂସ, ଯେନ୍ଟାକି ଆଗରୁ ତ ମେନ୍ ଗେଟ୍ ଆଡ଼ୁ ଆଉଛନ୍। ତ ଆପଣଙ୍କୁ ଦିଶୁଥିବା କି ନାଇଁ କହି ନାଇଁ ପାରେ, ଜୁମ୍ କରିକି ଟିକେ ଦେଖେଇ ନଉଛେ। ଦେଖୁନ୍ ଏଟା ହାତୀ ଉପରେ ଯେନ୍ ବସିକିରି ଆଉଛନ୍ ନାଇଁ କେନ, ଲାଇଟ୍ ଲାଗି ବୋଲି ବେଶୀ ଜନା ନାଇଁ ପଡ଼ବା, କାଁ ଦୂରେ ଟିକେ ଅଛନ୍। ତ ମୋର୍ ପାଖକେ ଯେତେବେଳେ ଆସିବେ ନିକେ ପୁରା କ୍ଲିୟର ଆପଣମାନଙ୍କୁ ବି ଦିଶବା। ତ ଲୋକ ଦେଖୁନ୍ ପୁରା ଅସମ୍ଭାଳ, ଯାହାକେ ଦେଖବ ମୋବାଇଲରେ ନେକେ ସୁଟିଂ କରୁଥିଲା। ମୋବାଇଲ ଇନୁ ଯେତେଟା ଥିଲା ନାଇଁ କଣ ବିକିନେ ପୁରା କୋଡ଼ର କୋଡ଼ର ଟଙ୍କା ହେବା, ହେତ୍କି ମୋବାଇଲ ତାର୍ ଯାହାକେ ଦେଖବ ତ ଏବେ ମୋବାଇଲ ଧରୁଛନ୍ ନା, ସ୍ମାର୍ଟଫୋନ୍ଟା ସଭେ ବେଲେ ହେଥିରେ ସମସ୍ତେ ପୁରା ଭିଡ଼ିଓ ବନଉଥିଲେ ସମସ୍ତେ ସମସ୍ତେ। ଆଉ ଇନୁ କେଥିନି ବ୍ଲଗର ଥିଲେ, ମୁଇଁ ତ କାହାକେ ନାଇଁ ଚିହ୍ନି, ଯଦି ଚିହ୍ନିଥିଲେ ମସ୍ତ କଥା ଲାଗି ପାରିଥିତି। ଲେକିନ୍ ଇହାଦେ ଯେତେବେଳେ ଘରକେ ଆସ୍ନି ଆଉ ଇହାଦେ ସମଗ୍ର ବ୍ଲଗ୍ ମାନେ ଛାଡ଼ୁଛନ୍ ଦେଖୁଛେଁ ନେଇକେ, ଇହାଦେ ଜାନୁଛେଁ କେଥିନି ଭିଡ଼ ପୁରା ଥିଲେ। ଆଉ କିନି ସମସ୍ତେ ବ୍ଲଗର ମାନେ ବି ଯାଇଥିଲେ, ତ ସମସ୍ତେ କରିଥିଲେ କଂସ ମହାରାଜକେ ତାର୍ ମାନେ ହାଏ କରୁଥିଲେ। ତ ଦେଖୁନ୍ କଂସ ମହାରାଜ ସମସ୍ତଙ୍କୁ ହାଏ କରୁଛନ୍। ତ ଇନୁ ବସିକି ଯେନ୍ ଆସିଲେ ବେଲେ କିନି ବହୁତ ଭଲ ଲାଗଲା। ତ ମୁଇଁ କିନି ରୋଡ଼ରେ ଦେଖିଥିନି ଆର୍ ଏନ୍ତା ପ୍ରୋଗ୍ରାମ୍ ମାନେ ଦେଖିଥିଲି କେଭେ, ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ପୁରା ମୋର୍ ଏଦେ।
12-13 ବର୍ଷ ହେଇଗଲାନ, ଲେକିନ୍ ମୁଇଁ କେଭେ ନାଇଁ ଦେଖିଥି ଏନ୍ତା ପୁରା ସାମ୍ନାରେ। ତ ଏଇଥର ପୁରା ମସ୍ତ ଚେୟାରରେ ବସିକିରି ଦେଖବାର୍ ଅଛେ, ଏନ୍ଜୟ କରବାର୍ ଅଛେ। ଆଉ କେତେ ଭିଡ଼ ଦେଖୁନ୍, ସମସ୍ତେ ଚେୟାର ମାନଙ୍କୁ ଠିଆ ହେଇ ହେଇ ଦେଖୁଥିଲେ। ମୁଇଁ ତ ଭାବିଲି ମୁଇଁ ଚେୟାରରେ ଠିଆ ହେଇଛେ, ଚେୟାର ଭାଙ୍ଗି ଯିବା କା ବୋଲୁଥିଲି। ତ ଚେୟାର କାହିଁ ଭାଙ୍ଗବା, ଚେୟାର ତ ନାଇଁ ଭାଙ୍ଗିବା ମିଳିବା। ଆପଣମାନଙ୍କୁ ଚେୟାରରେ ଠିଆ ହେଇକିରି ଏକା ବ୍ଲଗ୍ଟା ସେୟାର କରୁଛେଁ, ଯେନ୍ଟାକି ଦେଖୁନ୍ ଇଆଡ଼େ ପୁରା ଏତେ ଭିଡ଼, ଏତେ ଭିଡ଼ ଯେ କହୁନ୍, ପୁରା କେଥନି କେଥନି ଭିଡ଼ ପୁରା। ବାପରେ, ଯେତେ ଭିଡ଼ ହେଲେ ଆଜିକା ସିଏମ୍ ଲାଗି ପରେ ଇନୁ ଏତେ ଭିଡ଼ ହେଇଥିଲେ, ହେଲେ ଏତ୍କି ଭିଡ଼ ନାଇଁ ହୁଅନ୍ ଏଠାନେ। ତ ସମସ୍ତଙ୍କର ମନ ଦେଖବାର୍ ନେ, ଆଉ କେବେ କିଏ ଦେଖିଛେ କି ନାଇଁ ଦେଖି, ତ ହେଥିରେ ସମସ୍ତେ ଏଇଟା ଦେଖବାର୍ ଲାଗି ପଲେଇଥିଲେ ନ। ପ୍ରୋଗ୍ରାମଟା ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା ଆଉ କିନି ମସ୍ତ ଲାଗୁଥିଲା ବି। ଆଉ ଯେନ୍ ଯେନ୍ ମାନେ ଠିଆ ହେଇକି ଦେଖିଥିଲେ ବିଚରାକୁ ହେତ୍କି ବୁଲି ବୁଲି ମୀନା ବଜାର ସାରା ଏଇଟା ବୁଲିଥିବେ ଆଉ ଦେଖୁଥିବେ ବୋଲେ କି ତାକୁ ବି ହଇରାଣ ଲାଗିଥିବା ନି। ଆମେ ତ ବସି ନେଇଛୁ, ଆମକୁ କିଛି ନାଇଁ ଲାଗ୍ବାର୍। ତ ଦେଖୁନ୍, ଇହାଦେ ତାକର୍ ଯେନ୍ଟାକି ରଙ୍ଗମଞ୍ଚର ସାମ୍ନା ନିକେ ପଲେଇ ଆଇଲେନ। ତ ଇହାଦେ ନିକେ ଇନୁ ତାର୍ ମାନେ ଉତରିକିରି ପ୍ରୋଗ୍ରାମ ଷ୍ଟାର୍ଟ କରିବେ। ତ ଚାଲୁନ୍ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟାକେ।
ଅଦ୍ୱିତୀୟ ଯୋଦ୍ଧା ରାଜାଧିରାଜ ମହାରାଜ କଂସ ଦରବାର କରୁଛନ୍ତି। ସାବଧାନ।
ବୀରାଧିବୀରବର ପ୍ରବଳ ପରାକ୍ରମୀ ରାଜାମାନଙ୍କର ମହାରାଜା।
ଚନ୍ଦ୍ରଶେଖର ଭାସିତम् ହସ୍ତନିର୍ମଳ ଦଣ୍ଡି ତ୍ରିଶୂଳ।
ଶିବ ହେ। ବାବା ହେ, ଶିବ ହେ, ବାବା ହେ, ହେ ପରମ ଶକ୍ତି, ହେ ମହାଜ୍ୟୋତି, ହେ ପରମ ଶକ୍ତି, ହେ ମହାଜ୍ୟୋତି, ଭକ୍ତର ବିଜାତି, ଭକ୍ତର ବିଜାତି କରୁଥାଏ। ଜୟ ଶିବ ଶଙ୍କର, ଜୟ ଜୟ ମହେଶ୍ୱର।
ଅକ୍ରୁର ସାଥିରେ ପଠେଇଛି ଗୋପରୁ ମଥୁରା। ଆସିଛନ୍ତି କୃଷ୍ଣ ବଳରାମ, ଦେଖୁଛନ୍ତି ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ଏ ଦ୍ୱାପର ଯୁଗରେ ତୋତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। ଯାତ୍ରା। ତେଣୁ ଆ କୃଷ୍ଣ, ଆ ବଳରାମ, ମାମୁଁ କଂସାସୁର ରହିଛି ଅନାଇ। ସମ୍ମୁଖ ଭାଗରେ ହେବେ ଅବତୀର୍ଣ୍ଣ।
ଓମ୍ କଂସାୟ ନମଃ। ଓମ୍ କଂସାୟ ନମଃ। ଓମ୍ କଂସାୟ ନମଃ।
ତାପରେ ହେ ମଥୁରା ନରେଶ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ଆଉ ପାତାଳରେ କଂସ।
କିରିୟା। ବୀରାଧିବୀର, ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ, ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜ, ମହାରାଜ। ମହାରାଜ ମାରିହି। ଏ ଟୁଲା ହୋ, ଓଗରେ ରହ, ସମୟ ଆଥେ। ମୁରୁଖ ଦିନ କେ ବେର ଯଦି 25 ଦିନ ମେ ହୁଇ, ଉଆସ କେ ଦିନ ଯଦି ଚାନ୍ଦା ଦେଖା ଦିହି, ପାହାଡ଼ ପର୍ବତ ମେ ଯଦି ପଦମ ଫୁଲ ଫୁଟି, ତବଲେ ଭଲେ ତୁମର ମହାରାଜ ଲା ମାର ନି ସକ। ଲେକିନ ମହାରାଜ ଯଦି ହମଲା ଆଦେଶ ଦେ ଦିହି, ତ ଭାଚା ମନ ଲା କୁଦା କୁଦା କେ ପିଟବୋ, ଇହର ହମର ଜି ଦେ, ଜି ଦେ, ଜି ଦେ।
ଯୁଗରେ ରାମଚନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷେ ବାଦୀ କରିଥିବାରୁ ଏ ଦ୍ୱାପର ଯୁଗରେ ପ୍ରତିଶୋଧ ନେବା ପାଇଁ ଜନ୍ମ ନେଇଅଛି ବୀର କଂସାସୁର। ଆଜି ଦେବତାମାନେ ଖଟୁଛନ୍ତି ମୋରି ପାଦ ତଳେ। ସେପଟରେ ଋଷିମାନଙ୍କୁ ବନ୍ଦୀ କରି ରଖିଛି କାରାଗୃହ ମଧ୍ୟରେ। ମହାମନ୍ତ୍ରୀ।
ମହାରାଜ।
କିଭଳି ଭାବରେ ପ୍ରତିଶୋଧ ନେବା?
और मैं हूँ मथुराधिपति कंस महाराज के
प्रमुख महामंत्री, नाम है मेरा सत्राजित। आंधी रोके तो मैं तूफान और अश्विनी କୁମାର ଯାଇ ସର୍ପଧର, ଚିକିତ୍ସା ତାର ପ୍ରଧାନ ମହାନ। ଦିଅନ୍ତୁ ଆଦେଶ ଛାମୁ। ଆଦେଶ ପାଇଲା ମାତ୍ରକେ ଗଣି ଦେବୁ ଧୂଳି କରି, ଜାଳି ଦେବୁ ଲୋକ ଲୋକରେ ଯିବା ପାଇଁ କରନ୍ତୁ ଆଦେଶ ମହାରାଜ, କରନ୍ତୁ ଆଦେଶ। ପାରିଲେ ମାରିବି, ନହେଲେ ମରିବି, ପାରିଲେ ମାରିବି, ନହେଲେ ମରିବି, ମରଣକୁ ନାହିଁ ଡର ହେ। ପାରିଲେ ମାରିବି, ନହେଲେ ମରିବି, ମରଣକୁ ନାହିଁ ଡର ହେ। ପୁରିଲାଣି କାଳ କଳାଙ୍କ ଭାଇ, ପୁରିଲାଣି କାଳ କଳାଙ୍କ ଭାଇ, ଚକ୍ରଜିତ ତାର କାଳ ହେ, ଚକ୍ରଜିତ ତାର କାଳ ହେ। ନାହିଁ ଖାତର କେତେ ମାତା, ନାହିଁ ଖାତର କେତେ।
ତ ଫ୍ରେଣ୍ଡ, ବହୁତ ଲୋକ, ବହୁତ ଭିଡ଼ ହେଇଥିଲେ। ଆଉ ଆଜିକା CM ଆସିବାର ଥିଲା ନା, ବେଲେ ହେଥିଲାଗି ବହୁତ ବହୁତ ଭିଡ଼ ହେଇଥିଲେ। ଆଉ ଏଇଟା କିନି ଆମେ କେତେ 8 ବାଜି ଯାଇଥିଲା ନା, ତ ଏଇଟା ମୁଇଁ ଟିକେ ଜଷ୍ଟ ଭିଡ଼ିଓ କଲି ଆଉ ଲାଷ୍ଟ ଭିଡ଼ିଓ ନାଇଁ କରିନା। ଯେତେବେଳେ CM ଆସିଲେ, ତ ମୋହନ ଚରଣ ମାଝୀ, ତ ସେମାନଙ୍କର ଆସିଲା ବେଲେ ତାହାରିକି ବ୍ଲଗ୍ ବନେଇଥିଲି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବା। ବହୁତ ଭିଡ଼, ବହୁତ ଭିଡ଼ ହେଇଥିଲେ, ପୁରା ଜାକି ନେଲା କି ପୁରା ମାଡ଼ି ନେବେ, ପୁରା ହେତ୍କି ଭିଡ଼ ହେଇଥିଲେ। ତ ବ୍ଲଗ୍ଟା ଆଜିକା ଇନୁ ଏକା ଏଣ୍ଡ କର୍ମା ଫ୍ରେଣ୍ଡ। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିବେ, ଯେନ୍ଟାକି CM ଆସିଲା ବ୍ଲଗ୍ ବନାମି ସେଟା। ତ ବେଶୀ ଲମ୍ବା ହେଇଗଲା ତ ବେଶୀ ଲୋକ ନା ଦେଖନ୍ ନା, ହେଥିଲାଗି ଇନୁ ରଖମା ଫ୍ରେଣ୍ଡ।